ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା ବିଭିନ୍ନ ବାତ ରୋଗର ଝାଡ଼ଣ ମନ୍ତ୍ର ସମ୍ବନ୍ଧରେ। ଏହି ଝାଡ଼ଣ ମନ୍ତ୍ର ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସେ ଯେକୌଣସି ପ୍ରକାର ବାତ ରୋଗ ହୋଇଥାଉ ନା କାହିଁକି, ଆପଣ ଏହି ମନ୍ତ୍ରକୁ ଯେକୌଣସି ଦିନ ରୋଗର ଯଦି ବହୁ ଦିନର ବାତ ରୋଗ ହୋଇଥାଏ, ଆପଣ ବାତ ରୋଗକୁ ଦେଖି ଆପଣ ଏହି ମନ୍ତ୍ରକୁ 3 ଥର କିମ୍ବା 7 ଥର କିମ୍ବା 9 ଥର କିମ୍ବା 21 ଥର ପଢ଼ି ଝାଡ଼ିଦେଲେ ସମସ୍ତ ପ୍ରକାର ବାତ ରୋଗ ଆରୋଗ୍ୟ ହୋଇଯାଇଥାଏ। ଆପଣ ଏହି ମନ୍ତ୍ରକୁ ଗୋଟେ ଥର ପାଠ କରିବେ ଏବଂ ହାତ ଛାଟିକିରି ଥରକେ 3 ଥର ହିସାବରେ ଫୁଙ୍କିବେ। ଗୋଟେ ଥର ପାଠ କଲେ 3 ଥର ଫୁଙ୍କିବେ। ଏହି ହିସାବରେ ଆପଣ ଯଦି 3 ଥର ଏହି ମନ୍ତ୍ରକୁ ପାଠ କରୁଛନ୍ତି, ତେବେ 9 ଥର ଫୁଙ୍କିବେ। ଥରେ ପଢ଼ିବେ, 3 ଥର ଫୁଙ୍କିବେ। ସେହି ହିସାବରେ ଆପଣ ଏହାକୁ 3 ଥର, 7 ଥର, 9 ଥର କିମ୍ବା 21 ଥର ପଢ଼ି ସେହି ହିସାବରେ ଫୁଙ୍କିଦେଲେ ବାତରୋଗ ଆରୋଗ୍ୟ ଲାଭ ହୋଇଥାଏ। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓಂ ବାତେ ବାତ ମହାବାତ ରକ୍ତ ବାତ କୁଟୁଣିଆ ବାତ ବାନ୍ଦେରିଆ ବାତ ଚମ୍ପକମ୍ପୁଆ ବାତ ଖୁଇଁ ଖୁଇଁଆ ବାତ ଧାଉଡ଼ିଆ ବାତ କରକରିଆ ବାତ କୁରୁକୁଳିଆ ବାତ କାଠିଆ ବାତ ଧାଇଁଆ ବାତ ହାୟକ ବାତ ଆମ୍ବ ବାତ ପ୍ଳିହା ବାତ ପିପୁଡ଼ିଆ ବାତ ମହୁଆ ବାତ ଏକ ଅଙ୍ଗିଆ ବାତ ହନୁମତିଆ ବାତ ଚତରିଆ ବାତ ଥରଥରିଆ ବାତ ଚାରିଡାଳିଆ ବାତ ଚଉରଙ୍ଗା ବାତ ଚଉଷଠିଆ ବାତ ମେହେର ଝାଡ଼ନ୍ତେ କାହାର ବାତ ବାତର ପିଞ୍ଜରା ଝୁଣୁ ଝୁଣୁ ବୋଲି କାହାର ଆଜ୍ଞା ବୀରବର ଚଡ଼ଙ୍କ କୋଟି କୋଟି ଆଜ୍ଞା। ଦର୍ଶକ ବନ୍ଧୁ, ମନ୍ତ୍ରଟିକୁ ଏହିପରି 3 ଥର, 7 ଥର କିମ୍ବା 21 ଥର କିମ୍ବା 9 ଥର ଫୁଙ୍କିବେ। ଥରେ ଫୁଙ୍କିବେ, 3 ଥର ଝାଡ଼ିବେ। ଏହିପରି ଆପଣ ଏହାକୁ ପ୍ରୟୋଗ କରିବା ଫଳରେ ବାତ ରୋଗ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ କରିଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।